ମଧ୍ୟପ୍ରାଚ୍ୟର ଯୁଦ୍ଧ ସାରା ବିଶ୍ୱକୁ ପ୍ରଭାବିତ କରିଛି। ଏହି ଯୁଦ୍ଧ ପାଇଁ ଆମ ଦେଶ ଭାରତରେ ମଧ୍ୟ ଇନ୍ଧନକୁ ନେଇ ସମସ୍ୟା ଉପୁଜିଛି। ତେବେ ଆବଶ୍ୟକ ପରିମାଣର ବ୍ୟବସାୟିକ ସିଲିଣ୍ଡର ମିଳୁନଥିବାରୁ ଏହା ହୋଟେଲ ବ୍ୟବସାୟକୁ ବହୁଳ ମାତ୍ରାରେ ପ୍ରଭାବିତ କରିଛି। କେଉଁଠି ହୋଟେଲ ବନ୍ଦ ରହିଛି ତ ଆଉ କେଉଁଠି ପୂର୍ବ ଅପେକ୍ଷା ଆଇଟମ୍ କମ୍ ତିଆରି ହେଉଛି। ଅନ୍ୟପଟେ କିଛି ବ୍ୟବସାୟୀ କାଠ ଚୁଲିକୁ ଆପଣାଇଥିବା ଦେଖିବାକୁ ମିଳୁଛି। ହେଲେ ଛୋଟ ଠେଲା ଦୋକାନୀମାନଙ୍କ ପାଇଁ ଏହା ଏକ ବଡ଼ ସଙ୍କଟ ହୋଇ ଛିଡ଼ା ହୋଇଛି। ଜାଗା ସମସ୍ୟା ହେତୁ ସେମାନେ ନା କାଠରେ ଖାଦ୍ୟ ତିଆରି କରିପାରୁନଥିବା ବେଳେ ବିଦ୍ୟୁତ୍ ସୁବିଧା ନଥିବାରୁ ଇଣ୍ଡକ୍ସନ୍ ମଧ୍ୟ ବ୍ୟବହାର କରିପାରୁନାହାନ୍ତି। ତେଣୁ ସେମାନଙ୍କର ବ୍ୟବସାୟ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି।
କାଣା କର୍ମା, ଗ୍ୟାସ୍ର ଏନ୍ତା ସମସ୍ୟା ଚାଲିଛେ ଯେ ଦୁକାନ ଖୋଲବାର୍ ଦି ବହୁତ ଅସୁବିଧା। ଦୁଇ ନମ୍ବର ଗଲା ଯେ ଆମେ 8-8 ଦିନ, 7-7 ଦିନ ତକ ଦୁକାନ ବଜାର ବନ୍ଦ କରବାର୍ କେ ପଡୁଛେ। କାଏଁଥିଲାଗି ଗ୍ୟାସ୍ ତ ମିଲବାର୍ ନି। ଆଉ ଦୁଇ ନମ୍ବର ଗଲା ଯେ ବିନା ଗ୍ୟାସ୍ରେ ତ ଆଜକାଲି ଚଲି ହେବାର୍ ନି। ଆଉ ଇଣ୍ଡକ୍ସନ୍ ବି ଚଲାତୁ ଯେ କାଁ କର୍ମା, ଇଣ୍ଡକ୍ସନ୍ ବି ଚଲେ ନାଇଁ ହୁଏ। କାଏଁଥିଲାଗି କି ଲାଇନ୍ ଟିକେ ଦେଇଥିବା, ସେଠି ବଲ୍ଟେ ଜଲାବ ସିନେ, ଇଣ୍ଡକ୍ସନ୍ ଚଲାବ ବେଲେ ତ ଅସୁବିଧା ହେ ନା। ତାର୍ ଲାଗି ବୋଲିକିରି ଗ୍ୟାସ୍ର ସମାଧାନ ଟିକେ ସରକାର ଯଦି ହେତା କର୍ତ୍ତା ବେଲେ ତାପରେ ଯା ଆମର୍ ଘର ଦ୍ୱାର ବି ଚଲତା।
ଏ ସମସ୍ୟା କେବଳ ଭାରତ ବର୍ଷର ନୁହେଁ, ଏହା ସାରା ବିଶ୍ୱର ସମସ୍ୟା। ତେଲ ଦର ହେଲା କି ଗ୍ୟାସ୍ ନ ମିଳିବା। ଆଜି ଇରାନ ଏବଂ ଆମେରିକାର ଯୁଦ୍ଧରେ ସାରା ବିଶ୍ୱ ସ୍ତବ୍ଧ ଅଛି ଏବଂ କ୍ଷତିଗ୍ରସ୍ତ ହେଉଛି। ସେହିପରି କରି ଭାରତ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ସ୍ଥାନୀୟ ସମସ୍ୟା କହିଲେ ବର୍ତ୍ତମାନ ଖାଉଟିମାନଙ୍କୁ ଏବଂ ବ୍ୟବସାୟୀମାନଙ୍କୁ ଗ୍ୟାସ୍ ମିଳୁନାହିଁ। ସରକାର କହୁଛନ୍ତି, ଓଡ଼ିଶା ସରକାର କୁହନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଗ୍ୟାସ୍ର କୌଣସି ସମସ୍ୟା ନାହିଁ କହୁଛନ୍ତି। କିନ୍ତୁ ତଳ ସ୍ତରକୁ ଗଲେ ଆଜି ପ୍ରାୟ ସବୁ ଖାଉଟି ମାନେ ଗ୍ୟାସ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ଦେଖନ୍ତୁ, ଚା ଦୋକାନ ହେଲା, ଜଳଖିଆ ଦୋକାନ ହେଲା, ହୋଟେଲ ହେଲା, ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଉପରେ ଲାଗିଲାଣି। ଏବଂ ଖାଉଟି ମାନେ ବି ଆଜି ଯଦି ସେମାନେ ବୁକିଂ କରୁଛନ୍ତି, 15 ଦିନ, 20 ଦିନ, ମାସେରେ ମଧ୍ୟ ଗ୍ୟାସ୍ ମିଳୁନାହିଁ। ତ ସରକାର ସେ ଯେଉଁ କଳାବାଜାରୀ କରୁଛନ୍ତି, ସେମାନଙ୍କୁ ଟିକେ ତାଙ୍କ ଉପରେ ରୋକ ଲଗାନ୍ତୁ ଏବଂ ଯେମିତି ଖାଉଟିମାନଙ୍କର ସମସ୍ୟାର ସମାଧାନ ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ।
ସମ୍ବଲପୁରରୁ ଅଜିତ ବଞ୍ଛୋରଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।